ଡକାୟତି ଯୋଜନା କରୁଥିବା ବେଳେ 7 ଗିରଫ। ନୟାପଲ୍ଲୀ ଥାନା ପୋଲିସ ଦ୍ୱାରା ଏହି ଡକାୟତମାନେ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଖଣ୍ଡା, ଭୁଜାଲି, କାତ ଜବତ କରାଯାଇଛି। ଗତକାଲି ରାତିରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଭୁବନେଶ୍ୱରରେ ଧରାପଡ଼ିଲେ ଚୋରା ବନ୍ଧୁକ ବେପାରୀ। 5 ଚୋରା ବନ୍ଧୁକ ସହିତ 7 ଗିରଫ କରିଛି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍। ଗିରଫ 7 ଜଣଙ୍କ ମଧ୍ୟରେ ଅଛନ୍ତି ଚୋରା ବନ୍ଧୁକ ବେପାରୀ ଏବଂ ଡକାୟତ। ସମସ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ପୂର୍ବତନ ସରପଞ୍ଚ ହୀରା ସିଂ ମାଝୀଙ୍କର ମୃତଦେହ ପାଟଧରେ ଜଙ୍ଗଲରୁ ଠାବ କରାଯାଇଛି। ମୃତଦେହ ନିକଟରେ ପଡ଼ି ରହିଛି ମାଓ ପୋଷ୍ଟର ଏବଂ ବାଇକ୍। ତାଙ୍କୁ ମାଓବାଦୀମାନେ ପୋଲିସର ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମାଓବାଦୀଙ୍କ ଭୟରେ ହୀରା ସିଂ ମାଝୀ ଅନେକ ଦିନରୁ ତାଙ୍କ ନିଜ ଗାଁ କୁଇମୁଣ୍ଡାରେ ନ ରହି ବୋଡେନରେ ରହି ଆସୁଥିଲେ। ବୋଡେନ ବଜାରରୁ ସଉଦା କିଣିବା ପାଇଁ ପାଟଧରା ପାହାଡ଼ ଉପରେ ଥିବା କୁଇମୁଣ୍ଡା ଗାଁକୁ ସେ ଯାଇଥିଲେ। ସେଠାରୁ ଫେରୁଥିବା ବେଳେ ମାଓବାଦୀମାନେ ତାଙ୍କୁ ଗୁଳି କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ।
ଗାଡ଼ି ଏମିତି ପଡ଼ିଛେ, ଏମିତି ଲାଶ ଅଛେ, ଆରୁ ପୋଷ୍ଟର ମାନେ ଅଛି।
ଆଚ୍ଛା।
ହେତ୍କି ଦେଖ ହାତ ଦିଗ ଦେଖବେ ନା ଆଜ୍ଞା, ସେଟା ଲାଗି ତ ଆସୁଛୁ ଆରୁ।
କାଲି ତ ଆଜ୍ଞା କାଲି ଥିଲା, କାଲି ଥେଇକରି ସେନ ରନ୍ଧାବଢ଼ା କଲା, ଖାନା ପିନା କଲା, ବଜାରରୁ ବି ଆସିଲା ଶାଗ ସବଜି ଘିନିକରି, ଆରେ ସେନୁ ନେଲା ଶାଗ ସବଜିକେ ଘରକେ ନେଇଦେଲା ଧୋବଘାଟକେ ନେଇ ଦେଇକରି ଆମର ପାଟଦରା ଧୋବଘାଟକେ ନେଇ ଦେଇକରି ଆଜ୍ଞା ଆସୁଥିଲେ, ଆର୍ ବାଟେନେ ମାରିଦେଲା।
କେନ୍ ମାନେ ମାରିଲେ ଏଟା?
ମାଓବାଦୀ ମାନେ ମାରିଲେ ସାର୍।
ସେ ତାଙ୍କର କିଛି ସାମାନ, ପରିବାପତ୍ର ବା ସାମାନ କିଛି ନେଇକି ଯାଇକି ଦେବାକୁ ଯାଇଥିଲେ। ଯାଇକି ଫେରିଲା ପରେ ତାଙ୍କୁ ମାଓବାଦୀମାନେ ମାରିଛନ୍ତି ବୋଲିକି ଆମେ ଖବର ପାଇଛୁ। ଆଉ ତାଙ୍କର ଡେଡ୍ ବଡି ବାବଦରେ ଆମେ ଏପର୍ଯ୍ୟନ୍ତ ଯେହେତୁ ତାଙ୍କ ପରିବାର ଲୋକ ଅଭିଯୋଗ କରିନାହାନ୍ତି, ଏବେ ଲିଖିତ ଅଭିଯୋଗ ଦେଉଛନ୍ତି। ତ ଲିଖିତ ଅଭିଯୋଗ ଦେଲା ପରେ ଆମେ କେସ୍ ନେବୁ। କେସ୍ ରେଜିଷ୍ଟ୍ରେସନ କଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯେହେତୁ ଏଇଟା ମାଓ ଆଫେକ୍ଟେଡ୍ ଏରିଆ, ତେଣୁ ସେଟାକୁ ଆମକୁ ଯିବାକୁ ହେଲେ ପ୍ରାକ୍ଟିକାଲି ଆମକୁ SOP maintain କରିବାର ଅଛି। SOP maintain କରିକି ଆମକୁ ସ୍ପଟକୁ ଯିବାର ଅଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଭୂଷଣ୍ଡପୁରରେ ମଦ ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଭୂଷଣ୍ଡପୁର ବେହେରା ସାହିର ପ୍ରଭାକର ବେହେରା। ସେ ରବିବାର ରାତିରୁ ନିଖୋଜ ଥିବା ବେଳେ ସୋମବାର ରାତିରେ ଏକ କୂଅରୁ ତାଙ୍କର ମୃତଦେହ ମିଳିଥିଲା। ତେବେ ମଦ୍ୟପାନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗାଁରେ ମଦ ବିକ୍ରିକୁ ବିରୋଧ କରି ମୃତଦେହକୁ ଅଟକ ରଖିଥିଲେ ପରିବାର ଲୋକେ ଓ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନରୁ ଓହରିଥିଲେ ପରିବାର ଲୋକେ।
ଭାଇଙ୍କର ଯଦି ମଦମୃତ୍ୟୁ ପାଇଁ ମଦମୃତ୍ୟୁ ହେଇଥାଏ, ସରକାର ସେଥିପାଇଁ ଦାୟୀ ରହିବେ ଏବଂ କ୍ଷତିପୂରଣ ବାବଦକୁ ଆମକୁ ଟଙ୍କା ଦେବେ। ଆମେ ସେଇଟା ନିହାତି ଦରକାର, ତୁରନ୍ତ ବନ୍ଦ କରାଯାଉ ଏବଂ ସେମାନଙ୍କର ଲାଇସେନ୍ସ ରଦ୍ଦ କରାଯାଉ।
ମୋର ଦାଦା ଏମିତି ଇଏରେ ମରିଛନ୍ତି। ପ୍ରାୟତଃ ଆମ ଭୂଷଣପୁରରେ ମଦର କାରବାର ବହୁତ ଅଛି, ତ ବହୁତ ଲୋକ କ୍ଷତି ଖରାପ ହେଇଛନ୍ତି ମଦ ପାଇଁ। ତ ଆମର ଲାଇସେନ୍ସ ଦିଆ ମଦ ଭାଟି ଗୋଟେ ଥିବାକୁ ତ ବହୁତ ଅଛି ଲୋକାଲ ବେପାରୀ, ତ ଲୋକାଲ ବେପାରୀରେ ବହୁତ ଲୋକ କ୍ଷୟକ୍ଷତି ହେଉଛନ୍ତି, ଆର୍ଥିକ ଅବସ୍ଥା ବହୁତ ନଷ୍ଟ ହେଇଯାଉଛି। ତା ପାଇଁ ଯଦି ଆମର ଆଇନ ପଦକ୍ଷେପ କିଛି ସୁରକ୍ଷିତ କରନ୍ତା, ବହୁତ ଭଲ ହୁଅନ୍ତା ଭୂଷଣପୁର ପାଇଁ।